ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଚାଲନ୍ତୁ ଆଜି ରୋଷେଇ କରିବା। ଆଜି ରୋଷେଇରେ ଥିଲା ଭାତ, ମାଛ ତରକାରୀ, ପୋହଳା ମାଛ ତରକାରୀ। ଆଉ ଏଠି ମାଛ ଧୁଆ ଆସିବା ଭିତରେ ମୁଁ ମସଲା ରେଡ଼ି କରିଦେଇଥିଲି। ଆଳୁ ଭାଜି ଦେଇଥିଲି, ତା ସହିତ ପିଆଜ, ରସୁଣ ଆଉ ଧନିଆ ପତ୍ରର ଯେଉଁ ଡେମ୍ଫ ଗୁଡ଼ାକ ଆଉ ଜିରା, ତା ସହିତ ସୋରିଷ ଆଉ ଶୁଖିଲା ଲଙ୍କାକୁ ମିଶାଇ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଗୋଟେ ଟମାଟରକୁ ମୁଁ ଅଧା ଗ୍ରାଇଣ୍ଡ କରିଦେଇଥିଲି ଆଉ ଅଧା ମୁଁ ଭାଜି ଦେଇଥିଲି ଆଳୁ ସହିତ। ଆଉ ଏଠି ମୁଁ ଭଜା ହେଇଥିବା ଆଳୁରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣକୁ ମିଶି ମାନେ ଦେଇକି ଗୋଳେଇ ଦେଇଥିଲି। ଆଉ ତା ସହିତ ବଟା ହେଇଥିବା ମସଲାକୁ ବି ଦେଇ ଦେଇଥିଲି। ଏଠି ଏବେ ମାଛ ଧୁଆ ସରିଗଲା, ଧୋଇକି ରଖିଦେଇଛି। ଆଉ ତା ଭିତରେ ମସଲା ହେଇଯାଇଛି, ପାଣିକୁ ଦେଇ ଦେଇଥିଲି। ଆଉ ଚାଲନ୍ତୁ ମାଛ ଭାଜିବା। ତାପରେ ଏଠି ତରକାରୀ ବି ରେଡ଼ି ହେଇଯାଇଛି। ତାକୁ ଭଜା ହେଇଥିବା ମାଛ ସେଥିରେ ପକାଇ ଦେଉଛି। ଆଉ ଯାହା ମାଛ ଥିଲା ବି ଏଥିରେ ମୁଁ ପକାଇଦେଲି ଭାଜିବାକୁ। ଆଉ ଏଠି ତରକାରୀରେ ମୁଁ କଟା ଧନିଆ ପତ୍ର, ତା ସହିତ ଦୁଇଟି କଞ୍ଚା ଲଙ୍କାକୁ କାଟିକି ପକାଇ ଦେଉଛି, ଯାହାଫଳରେ କି ତରକାରୀ ଟିକେ ଟେଷ୍ଟ ଆସିବ। ଆଶା କରୁଛି ମୋ ରୋଷେଇର ପ୍ରଣାଳୀଟି ସମସ୍ତଙ୍କୁ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ସାଙ୍ଗମାନେ। ରହୁଛି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ।